ଆଉ ତରକାରୀ, ତା ସହିତ ଟିକେ ପିଇବା ପାଇଁ ଥଣ୍ଡା ଅଛି।
ପୁରୀ।
ତରକାରୀ।
ଘୁଗୁନି।
ହଁ, ଘୁଗୁନି।
ତାପରେ?
ତାପରେ ୟା ସହିତ ପିଇବା ପାଇଁ ଟିକେ ଥଣ୍ଡା ରଖିଛି।
ଥଣ୍ଡା ଟିକେ ରଖିଛି। ଆଉ କାଇଁ, ଆଜି କ'ଣ କି ତୋର?
ଓଷା। କୁମାର ପୂର୍ଣ୍ଣିମା।
କି ଓଷା? ଉପାସ କରୁଛୁ? ହେଁ?
ଉପବାସ କରିଛି।
ଆମେ ପୁରୀ ଘୁଗୁନି ଖାଉଛି ଆଉ।
ସେଥିପାଇଁ ବିନା ପିଆଜ ରସୁଣର ଘୁଗୁନି ଖାଉଛି, ପୁରୀ ଘୁଗୁନି ଖାଉଛି ଆଉ।
ପୁରୀ ଘୁଗୁନି ଖାଇବୁ ଆଜି? ଆଜି ଓଷା କରୁଛୁ ଆଉ ନା, କୁମାର ପୂର୍ଣ୍ଣିମା ଆଉ।
କୁମାର ପୂର୍ଣ୍ଣିମା ଓଷା।
ଟିକେ ଲାଇନରେ ରହ, ଟିକେ ରହ, ଲାଇନରେ ଥା, ମୁଁ ତାଙ୍କ ଘରେ ଦେଇ ଦେଇ ପଳେଇ ଆସିବି।
ଖାଇଦେ। ଆଜି ଓଷା କରୁଛୁ, 4ଟା ବେଳେ ଖାଇବୁ ନା ଆଜି ଏତିକି ଆଉ ଆଜି ପୁରା ଉପାସ।
ଆଜି ପୁରା ଉପବାସ।
ହଁ।
ଚାନ୍ଦ ବନ୍ଦା ନସରିଲା ପର୍ଯ୍ୟନ୍ତ କିଛି ପେଟକୁ ପାଣି ଟୋପେ ବି ଯିବନି।
ନା, ଘୁଗୁନି ଭଲ ହେଇଛି।
ହୁଁ, ବହୁତ ଟେଷ୍ଟି।
ହଁ।
ବହୁତ ହି ଟେଷ୍ଟି।
ଟେଷ୍ଟି ହେଇଛି।
ପୁରା ୟମି।
ଥଣ୍ଡାଟା କିନ୍ତୁ ରଖିଥିବୁ ପାଖରେ ଆଉ।
ଆଉ ନ ପିଇଲେ ମୋର ମନ ଭରିବନି।
ଆଁ?
ମୋର ମନ ଭରିବନି।
ହଁ।
ଯୋଉ ଜିନିଷ ଘରେ ତିଆରି ହେଇଥିବ, ତା ସହିତ ମୋର ଥଣ୍ଡାଟା ନିହାତି ରହିବ।
ହଁ, ଖାଇଦେ।
ହୁଁ, ୟମି। ଗରମ ଅଛି। ଗରମ ଅଛି।
ଗରମ ଅଛି, ଆଉ ଥଣ୍ଡା କରି ଖା।
ଆଉ ଥଣ୍ଡା କାହିଁ କରିବି? ଗରମ ଗରମ ଖାଇଲେ ପୁରା ଭଲ ଲାଗୁଛି ନା। ଗରମ ଗରମ ଖାଇବା ମଜା ଅଲଗା। ଆଉ ଥଣ୍ଡା କରିଦେଲେ ଭଲ ଲାଗିବନି। ଗରମ ଗରମ ଖାଇବ, ମନ ପୁରା ଶାନ୍ତି।
ଥଣ୍ଡା ଟିକେ ପିଉନୁ।
ହୁଁ, ଥଣ୍ଡା। ମୋର ସ୍ମାଇଲ୍ କପ୍ରେ ରଖିଦେଇଛି ଆଉ ଗୋଟେ ସ୍ମାଇଲ୍ ଚିତ୍ର ହେଇଛି।
ଖାଇଦେ, ଖାଇଦେ, ଗୁଳେଇ ଗୁଳେଇ ଖାଇଦେ। ଘୁଗୁନିଟା ବଢ଼ିଆ ହେଇଛି ନା?
ହୁଁ, ବଢ଼ିଆ ତ ହେଇଛି। ଆପଣମାନେ ଘରେ ତିଆରି କରିକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ହେଉଛି।